ଦିଲ୍ଲୀ ଗଲା ଓଡ଼ିଆ ବୀରଙ୍କ ଜନ୍ମସ୍ଥାନର ପବିତ୍ର ମାଟି। ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ସମସ୍ତଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅମୃତ କଳସ ଯାତ୍ରା କରିବା ଆଗରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପରେ ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର 13,000ରୁ ଉର୍ଦ୍ଧ୍ୱ ଗାଁରୁ ସଂଗୃହୀତ ହୋଇଛି ମାଟି। ଦେଶର ପ୍ରାୟ 7500ରୁ ଉର୍ଦ୍ଧ୍ୱ ସ୍ଥାନରୁ ସଂଗୃହୀତ ପବିତ୍ର ମାଟିକୁ ଏକାଠି କରାଯାଇ ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକାରେ ସ୍ଥାପନ କରାଯିବ। ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ଜୀବନ ଦେଇଥିଲେ ଏବଂ ଲଢ଼େଇ କରିଥିଲେ, ସେ ଶହୀଦ ବୀର ଯବାନଙ୍କ ପାଇଁ ଏହା ହେବ ଶ୍ରଦ୍ଧାଞ୍ଜଳି।
ଆମ ସମସ୍ତଙ୍କର ସୌଭାଗ୍ୟ, ଓଡ଼ିଶା ବି ଦଳ ମତ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଲେ। ଆଜି ଓଡ଼ିଶାରୁ ବି ଆମେ 1400 ପ୍ରତିନିଧିମାନଙ୍କୁ 4.5 କୋଟି ଓଡ଼ିଆଙ୍କ ତରଫରୁ ଦିଲ୍ଲୀ ପଠେଇଲୁ। ଏମାନେ ଯିବେ, ଓଡ଼ିଶାର ଭାବାବେଗକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆତ୍ୱକୁ କର୍ତ୍ତବ୍ୟ ପଥରେ ସମାହିତ କରିବେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଶ୍ରଦ୍ଧାସୁମନକୁ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବୀରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପିତ କରିବେ। ଆଜି ଏକ ସୌଭାଗ୍ୟର ଦିନ।
ସେ ପୁଣ୍ୟ ପବିତ୍ର ମାଟି ଦେଶର ଅମୃତ ବାଟିକା ନିର୍ମାଣ ଯେଉଁ ହେବ, 140 କୋଟି ଲୋକଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତେ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ନିଜର ଜୀବନ ଯୌବନ ଲଗେଇଛନ୍ତି, ଦଶନ୍ଧି ଦଶନ୍ଧି ଧରି ଜେଲ କାରାବରଣ କରିଛନ୍ତି, ଯେଉଁମାନେ 1200 ବର୍ଷ ପରାଧୀନତାରେ କଷ୍ଟ ଯନ୍ତ୍ରଣା ସ୍ୱୀକାର କରିଛନ୍ତି, ସେମାନଙ୍କୁ ଏଇଟା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଟ୍ରେନ୍ରେ ଆଜି ସବୁ କଳସ ଓଡ଼ିଶା ଛାଡ଼ିଲା, ଓଡ଼ିଶାରୁ ଗଲା। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, ସୌଭାଗ୍ୟର କଥା ଯେ ଦିଲ୍ଲୀଠାରେ ଗୋଟେ ଏମିତି ଜାଗାରେ ଗୋଟେ ସ୍ତମ୍ଭ ତିଆରି ହେବ ବା ତାକୁ ଗୋଟେ ଚିରଦିନ ପାଇଁ ମନେ ରଖିଲା ଭଳିଆ ଯେଉଁ ଚିନ୍ତାଧାରା କରିଛନ୍ତି, ଏଇଟା ସେଥିପାଇଁ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।